81 କୋଟି ଟଙ୍କାର ଆର୍ଥିକ ଘୋଟାଲା। ଆଜି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ହାଜର ହେବେ ଭାରତ ପେ ସହ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର ଓ ପତ୍ନୀ ମାଧୁରୀ ଜୈନ। ଦିଲ୍ଲୀ ମନ୍ଦିର ମାର୍ଗସ୍ଥିତ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ କାର୍ଯ୍ୟାଳୟରେ ସେମାନେ ଜେରାର ସମ୍ମୁଖୀନ ହେବେ। ଗତ ଗୁରୁବାର ଅଶ୍ନୀର ଓ ପତ୍ନୀ ନ୍ୟୁୟର୍କ ଯିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରେ ସେମାନଙ୍କୁ ଅଟକ ରଖାଯାଇଥିଲା। ଅର୍ଥନୈତିକ ଅନିୟମିତତା ନେଇ ଗତ ମେ ମାସରେ ଅଶ୍ନୀର, ପତ୍ନୀ ମାଧୁରୀ, ପରିବାର ସଦସ୍ୟ ଦୀପକ ଗୁପ୍ତା, ସୁରେଶ ଜୈନ ଓ ଶ୍ୱେତାଙ୍କ ଜୈନଙ୍କ ନାଁରେ ଅର୍ଥନୈତିକ ଅପରାଧ ଶାଖା ମାମଲା ଦାୟର କରିଥିଲା। ଜାଲିଆତି କରି ଅଭିଯୁକ୍ତମାନେ 81 କୋଟି 30 ଲକ୍ଷ ଟଙ୍କା ବିଭିନ୍ନ ଜାଲ ଆକାଉଣ୍ଟକୁ ପଠାଇଥିଲେ। ଫଳରେ କମ୍ପାନୀ କ୍ଷତିଗ୍ରସ୍ତ ହୋଇଥିବା ବୋଲି ଭାରତ ପେ ପକ୍ଷରୁ ଅଭିଯୋଗ ହୋଇଥିଲା। ଗତ ନଭେମ୍ବର 7 ତାରିଖରେ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା ଇଓଡବ୍ଲ୍ୟୁ। ଯଦି କୋର୍ଟରେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କୁ 10 ବର୍ଷରୁ ଆଜୀବନ ଜେଲ୍ ଦଣ୍ଡ ମିଳିବାର ଆଶଙ୍କା ରହିଛି। ଗତ ଡିସେମ୍ବର 2022ରେ ବି ଗ୍ରୋଭର ପରିବାର ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ସିଭିଲ୍ ସୁଟ୍ ଦାୟର କରିଥିବା ଭାରତ ପେ। ଠକେଇ ମାମଲାରେ 88 କୋଟି 67 ଲକ୍ଷ ଟଙ୍କାର କ୍ଷତିପୂରଣ ଲାଗି ସିଭିଲ୍ ସୁଟ୍ରେ କରାଯାଇଥିଲା ଆବେଦନ। ଗତ 2022 ମାର୍ଚ୍ଚରେ ଏମ୍ଡି ପଦରୁ ଇସ୍ତଫା ଦେଇଥିଲେ ଅଶ୍ନୀର।